ଧାମନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଦିନ 11ଟାରେ ପ୍ରାର୍ଥୀପତ୍ର ଭରିବା ନେଇ ସୂଚନା। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେପିର ବରିଷ୍ଠ ନେତା। ଆଜି କୋର୍ଟରେ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ରୁଜୁ ହୋଇଛି ଦୁଇଟି ମାମଲା। ଆଜିଠୁ ଭୁବନେଶ୍ୱରରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ମରକ୍କୋ ବ୍ରାଜିଲ। ସେପଟେ ସନ୍ଧ୍ୟାରେ Bharat America high voltage fight. ଗଜପତିରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ପ୍ରତିବାଦ। ଆଜି ଉତ୍ତରପ୍ରଦେଶର ସେଫେଇରେ ମୁଲାୟମ ସିଂ ଯାଦବଙ୍କ ଅନ୍ତିମ ସଂସ୍କାର। ଶେଷକୃତ୍ୟରେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବରିଷ୍ଠ ନେତା। ସେଫେଇରେ ମେଳା ଗ୍ରାଉଣ୍ଡରେ ଶେଷ ଦର୍ଶନ। ଅପରାହ୍ନ 3:30ରେ ହେବ ଅନ୍ତିମ ସଂସ୍କାର। ଆଜି ଉଜ୍ଜୟିନୀରେ ମହାକାଳ ଲୋକର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମହାକାଳ ମନ୍ଦିରରେ ପୂଜା ପରେ କରିଡରର ଉଦ୍ଘାଟନ କରିବେ ମୋଦି। 80 ବର୍ଷରେ ପଦାର୍ପଣ କଲେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ମୁମ୍ବାଇ ବାସଭବନ ବାହାରେ କେକ୍ କାଟିଲେ ପ୍ରଶଂସକ। ଘରୁ ବାହାରେ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଲେ ବଲିଉଡର ସେହେନ୍ସା।